ହ୍ୟାଲୋ ସାଙ୍ଗମାନେ, କେବେ ଭାବିଛନ୍ତି କି ଯଦି ଆପଣ ଗୋଟେ ବିରାଟ ବଡ଼ ମହାସାଗର ମଝିରେ ବିନା ଫୋନର ଗୋଟେ ଡଙ୍ଗାରେ ଫସିଯିବେ ତ କ'ଣ କରିବେ? ଏବେ ଭାବନ୍ତୁ କି ଯଦି ସେହି ଡଙ୍ଗାରେ ଆପଣଙ୍କ ସାଙ୍ଗରେ ଗୋଟେ ଭୟଙ୍କର ମାରାତ୍ମକ ବାଘଟେ ବି ଆପଣଙ୍କ ସାଙ୍ଗରେ ଫସିଯାଏ, ତେବେ ଆପଣ କ'ଣ କରିବେ? ମାନେ ଗୋଟେ ପଟେ ପାଣି ତ ଆଉ ଗୋଟେ ପଟେ ଭୋକିଲା ବାଘ। କିନ୍ତୁ ଆଜି ଆମେ ଏହିଭଳି ପରିସ୍ଥିତିରେ ପଡ଼ିଥିବା ଗୋଟେ ପିଲା ଉପରେ ମୁଭିଟି ଦେଖିବା। 2012ର ଆଡଭେଞ୍ଚର ମୁଭି ଲାଇଫ ଅଫ ପାଏ। ମୁଭିଟି ଆରମ୍ଭ ହୁଏ ଆମ କାହାଣୀର ହିରୋ ପାଏ ସାଙ୍ଗରେ, ଯାହା ପାଖକୁ ଗୋଟେ ଲେଖକଟେ ଆସେ, ଯାହାକୁ ପାଏର ମାମୁଁ ତା ପାଖକୁ ପଠେଇଥାନ୍ତି। ମାମୁଁ ସେ ଲେଖକକୁ କହିଥିଲେ କି ପାଏ ପାଖରେ ଗୋଟେ ଏମିତି କାହାଣୀ ଅଛି ଯାହା ଉପରେ ବିଶ୍ୱାସ କରିବା ତ ଅସମ୍ଭବ, କିନ୍ତୁ ଯଦି ଆପଣ ବିଶ୍ୱାସ କରିବେ ତ ଆପଣଙ୍କର ଭଗବାନ ଉପରେ ବିଶ୍ୱାସ ଦୃଢ଼ ହେଇଯିବ। ସେ ଲେଖକ ପାଖରେ ପୂର୍ବ 2 ବର୍ଷରୁ କିଛି କାହାଣୀ ନଥିଲା, ସେଥିପାଇଁ ସେ ସେଠି ପାଏର କାହାଣୀଟି ଶୁଣିବା ପାଇଁ ତା ପାଖକୁ ଚାଲି ଆସେ। ପାଏ ତାକୁ ନିଜର କାହାଣୀ କହିବା ଆରମ୍ଭ କରେ। କାହାଣୀଟି ଆରମ୍ଭ ହୁଏ ପାଏର ବିଚିତ୍ର ନାଁରୁ। କେମିତି ପଡ଼ିଲା ଏମିତିଆ ନାଁ ପାଏ? ସେ କୁହେ କି ତାର ମାମୁଁକୁ ପହଁରା ପହଁରିର ବହୁତ ସଉକ ଥିଲା। ଏତେ ସଉକ ଥିଲା କି ସେ ପାଏର ନାଁ ଗୋଟେ ଫ୍ରେଞ୍ଚ ସୁଇମିଂ ପୁଲର ନାଁ ଉପରେ ରଖିଥିଲେ। ସେ ତାଙ୍କ ନାଁ ଦେଇଥିଲେ ପିସାଇନ୍ ପଟେଲ। କିନ୍ତୁ ଇଣ୍ଡିଆରେ ଲୋକମାନଙ୍କ ପାଟିରେ ପିସାଇନ୍ ପଶୁନଥିଲା ଆଉ ସେମାନେ ତାକୁ ତା ଜାଗାରେ ପିସିନ୍ ଡାକିବାକୁ ଲାଗିଲେ, ଯାହାର ଅର୍ଥ ହେଉଛି ମୂତ। ଏହି ନାଁ ଯୋଗୁଁ ତାକୁ ସ୍କୁଲରେ ସମସ୍ତ ପିଲାମାନେ ବହୁତ ଥଟ୍ଟା କରୁଥିଲେ ଆଉ ସେଥିରେ ଚିଡ଼ି ଯାଇ ଦିନେ ସେ କ୍ଲାସରେ ନିଜକୁ ଗୋଟେ ନୂଆ ନାଁ ଦେଲା ପାଏ। ପାଏ ହେଉଛି ଗଣିତରୁ ସମ୍ବନ୍ଧିତ ଶବ୍ଦ। ସେ ତାପରେ କ୍ଲାସରେ ପିଲାମାନଙ୍କୁ ନିଜର ଏଇ ନାଁ ପାଏର ଅର୍ଥ ବୁଝାଏ ଆଉ ତାର ମ୍ୟାଥମେଟିକାଲ ଫର୍ମୁଲା ବି ବୁଝାଏ। ଏତେ ସୁନ୍ଦର ଭାବରେ ପାଏର ଅର୍ଥଟି ବୁଝାଇବା ଯୋଗୁଁ ଲୋକେ ତାକୁ ପାଏ ହିଁ ଡାକିବାକୁ ଲାଗନ୍ତି। ପାଏର ପରିବାର ଭାରତର ଦକ୍ଷିଣ ଭାଗରେ ଥିବା ଗୋଟେ ସହର ପଣ୍ଡିଚେରୀରେ ରହୁଥିଲେ। ପାଏର ମା ବହୁତ ବଡ଼ ଈଶ୍ୱର ଭକ୍ତ। ଭକ୍ତି ଆଉ ଭଗବାନ ବିଷୟରେ ପାଏକୁ ଶିକ୍ଷା ତା ମାଠୁ ହିଁ ମିଳିଥିଲା। ପାଏର ବାପା ଭଗବାନ ଉପରେ ଜମା ବିଶ୍ୱାସ କରନ୍ତି ନାହିଁ, ସେଥିପାଇଁ ପାଏର ମା ଆଉ ପାଏ ନିଜେ ମାଂସ ଜମା ଛୁଅନ୍ତି ନାହିଁ। କିନ୍ତୁ ତାର ବାପା ଆଉ ତାର ଭାଇ ରବି ଦି ଜଣ ଯାକ ମାଂସ ଖାଆନ୍ତି। କାହାଣୀ ଧୀରେ ଧୀରେ ଆଗକୁ ବଢେ। ପାଏର ବାପା ଗୋଟେ ଚିଡ଼ିଆଖାନାର ମାଲିକ ଥିଲେ। ସେ ଚିଡ଼ିଆଖାନାରେ ବହୁତ ସାରା ଜଙ୍ଗଲୀ ପଶୁ ରଖିଥିଲେ। ପାଏ ପୂର୍ବରୁ ଭାବୁଥିଲା କି ପଶୁ ଗୁଡା ସବୁ ଆମର ମିତ୍ର, କିନ୍ତୁ ତାର ଏହି ଭାବନାଟି କେତେ ସତ ତାକୁ ବହୁତ ଜଲ୍ଦି ଜଣା ପଡିଗଲା ଯେବେ ଗୋଟେ ଦିନ ଚିଡ଼ିଆଖାନାରେ ସେ ଗୋଟେ ବେଙ୍ଗଲ ଟାଇଗର ରିଚର୍ଡ ପାର୍କରକୁ ଦେଖିଲା। ସେ ତାକୁ ନିଜର ହାତରୁ ଖାଇବା ଦେବାକୁ ଚାହୁଁଥିଲା, କିନ୍ତୁ ସେତିକି ବେଳେ ତା ବାପା ତାକୁ ଟାଣି ଆଣିଲେ। ସେ କହିଲେ କି ଜଙ୍ଗଲର ପଶୁ କେବେ ମଣିଷର ସାଙ୍ଗ ହେଇପାରିବେ ନାହିଁ, ଏମିତି ମୂର୍ଖାମି ଆଉ କେବେ କରିବୁନି। ନିଜର କଥାର ଏ ସତ୍ୟତା ଦେଖିବା ପାଇଁ ସେ ସେଠାରେ ଗୋଟେ ଛେଳିଟିକୁ ବାନ୍ଧି ଦିଅନ୍ତି। ଆଉ ପାଏ ଦେଖେ କି କେମିତି ବାଘଟି ଆଖି ପିଛୁଡ଼ାକ ଭିତରେ ଛେଳିଟିକୁ ଜୀବନରୁ ମାରିଦିଏ ଆଉ ନୃଶଂସ ଭାବରେ ତାକୁ ଟାଣି ନେଇଯାଏ। ସେଠୁ ସେ ବୁଝିପାରିଲା କି ଯଦି ତାର ବାପା ତାକୁ ଠିକ ସମୟରେ ସେଠାରୁ ଟାଣି ନେଇନଥାନ୍ତି ତାହେଲେ ତାର କଣ ଅବସ୍ଥା ହେଇଥାନ୍ତା। ସେ ବୁଝି ଯାଇଥିଲା କି ଜଙ୍ଗଲର ପଶୁ ମଣିଷର ସାଙ୍ଗ କେବେ ହେଇପାରିବେ ନାହିଁ। ପାଏର ମାମୁଁ ତାକୁ ଛୋଟବେଳେ ପହଁରିବା ଶିଖେଇଥିଲେ ଆଉ ତାଙ୍କ ସାଙ୍ଗରେ ରହି ରହି ତାର ପାଣି ସହିତ ବହୁତ ଲଗାବ ହେଇଯାଇଥିଲା। ପହଁରା ତାକୁ ବହୁତ ଭଲ ଲାଗୁଥିଲା। କିଛି ବର୍ଷ ପରେ ତାକୁ ଆନନ୍ଦୀ ନାଁର ଗୋଟେ ଝିଅଟେ ପସନ୍ଦ ଆସିଗଲା। ଏପଟେ ପାଏର ବାପା ଯୋଉ ଚିଡ଼ିଆଖାନାର ମାଲିକ ଥିଲେ, ସେଥିରେ ପଶୁପକ୍ଷୀ ତ ତାଙ୍କର ନିଜର ଥିଲା, କିନ୍ତୁ ସେ ଚିଡ଼ିଆଖାନାଟି ଯୋଉ ଜମି ଉପରେ ବନା ହେଇଥିଲା ସେ ଜମିଟି ତାଙ୍କର ନାଁରେ ନଥିଲା। ସେଥିପାଇଁ ଆସନ୍ତା କିଛି ବର୍ଷ ଭିତରେ ତାଙ୍କୁ ସେ ଜାଗା ଛାଡ଼ିବାକୁ ପଡିପାରିଥାନ୍ତା। ସେଥିପାଇଁ ପାଏର ବାପା ଦିନେ ସାରା ପରିବାରକୁ ଖାଇଲା ବେଳକୁ ଜଣାନ୍ତି କି ଆମେ ବହୁତ ଶୀଘ୍ର ଏଠୁ କାନାଡା ପଳେଇବା, ମୁଁ ସବୁ ପଶୁପକ୍ଷୀଙ୍କୁ ଆମେରିକାରେ ନେଇକି ବିକ୍ରି କରିଦେବି, ସେଠି ତାଙ୍କର ବହୁତ ଭଲ ଦାମ ମିଳିଯିବ ଆଉ ତାପରେ ଆମେ ସେଇଠି ହିଁ ରହିବା। ପାଏ କିନ୍ତୁ ସେଠି ପରିବାର ସାମ୍ନାରେ ତ କିଛି କହିପାରିଲାନି, କିନ୍ତୁ ସେ ଏଥିରେ ଏକଦମ ସହମତ ନଥିଲା, କାହିଁକି ନା ସେ ଆନନ୍ଦିତାକୁ ଛାଡ଼ିକି ଯିବାକୁ ଚାହୁଁନଥିଲା। କିନ୍ତୁ ଅନ୍ତତଃ ତାକୁ ଆନନ୍ଦିତାକୁ ଛାଡ଼ିକି ଯିବାକୁ ହିଁ ପଡ଼ିଲା। ତା ପୁରା ପରିବାର ଚିଡ଼ିଆଖାନାର ପଶୁଙ୍କୁ ନେଇକି ଇଣ୍ଡିଆ ଛାଡ଼ିକି କାନାଡା ଯିବା ପାଇଁ ଜାହାଜରେ ସଫର କରନ୍ତି। ଏହି ଜାହାଜରେ ପାଏର ପୁରା ପରିବାର ଆଉ ଚିଡ଼ିଆଖାନାର ସବୁ ଯାକ ପଶୁ ପକ୍ଷୀ ଥିଲେ। ପାଏର ବାପା ସେ ଯେତେବେଳେ ମେସ୍କୁ ଖାଇବା ନେବାକୁ ଯାଆନ୍ତି, ସେଠି ବାବର୍ଚି ତାଙ୍କ ସାଙ୍ଗରେ ଅଭଦ୍ରାମିରେ କଥାବାର୍ତ୍ତା କରେ ଆଉ ପାଏର ବାପା ଆଉ ବାବର୍ଚି ମଧ୍ୟରେ ମାରପିଟ ହେଇଯାଏ। ଏସବୁ ପରେ ରାତିରେ ପାଏ ପଶୁମାନଙ୍କୁ ଦେଖିବାକୁ ଯାଏ ଆଉ ଦେଖେ କି ତାର ବାପା ପଶୁମାନଙ୍କୁ ନିଦର ଇଞ୍ଜେକ୍ସନ ଲଗାଉଛନ୍ତି। ସେ କୁହନ୍ତି କି ପଶୁମାନେ ଜାହାଜରେ ନଦୀର ରାସ୍ତାକୁ ସହି ନପାରି ବାନ୍ତି କରିଦିଅନ୍ତି ଆଉ ସେଥିପାଇଁ ତାକୁ ନିଦର ଔଷଧ ଦେବା ନିହାତି ଆବଶ୍ୟକ। ଧୀରେ ଧୀରେ କାହାଣୀଟି ଆଗକୁ ବଢେ। ଏବେ ସେଇ ଜାହାଜ ମରିନା ଟ୍ରେଞ୍ଚକୁ ପହଞ୍ଚିଯାଏ, ଯୋଉଟା ପାସିଫିକ ମହାସାଗରର ସବୁଠୁ ଗଭୀର ଜାଗା। ସେଇ ସମୟରେ ଗୋଟେ ରାତିର କଥା, ଯେବେ ସବୁ ଶୋଇଥିଲେ, ପାଏକୁ ନିଦ ହଉନଥାଏ ଆଉ ସେ ଯାଇ ଜାହାଜର ସବୁଠୁ ଉପର ଜାଗାରେ ଯାଇ ପହଞ୍ଚେ ଆଉ ଦେଖେ କି ବାହାରେ ଜୋରେ ଝଡ଼ ତୋଫାନ ଚାଲିଛି ଆଉ ଲଙ୍ଘା ବର୍ଷା ହଉଛି। ପାଏ କିଛି ସମୟ ତ ଏହି ତୁଫାନର ମଜା ନିଏ, କିନ୍ତୁ ତାପରେ ସେ ଦେଖେ କି ପାଣି ତାଙ୍କ ଜାହାଜ ଭିତରକୁ ପଶିବା ଆରମ୍ଭ ହଉଛି। ତାକୁ ମନେ ପଡେ କି ତାର ପୁରା ପରିବାର ଜାହାଜର ତଳ ଭାଗରେ ଶୋଇଛନ୍ତି। ସେ ଦୌଡ଼ିକି ନିଜ ପରିବାରକୁ ବଞ୍ଚାଇବା ପାଇଁ ଜାହାଜର ତଳ ଭାଗକୁ ପହଞ୍ଚେ, କିନ୍ତୁ ସେଠି ସବୁ ଜାଗାରେ ପାଣି ଭରି ଯାଇଥାଏ। ସେ ନିଜ ପରିବାରକୁ ଖୋଜି ପାଏନି ଆଉ ଅନ୍ତତଃ ହାରିଯାଇ ଉପରକୁ ଆସେ ଆଉ ଲୋକଙ୍କୁ କୁହେ କି ତାର ପରିବାରକୁ ବଞ୍ଚେଇବା ପାଇଁ ସେ ତଳେ ଅଛନ୍ତି, କେହି ଯାଇ ତାଙ୍କୁ ବଞ୍ଚେଇ ଦିଅ। କିନ୍ତୁ ସେ ଲୋକମାନେ ସବୁ ସେଠି ବ୍ୟସ୍ତ ଥିଲେ ଆଉ ସେମାନେ ଗୋଟେ ଲାଇଫ ବୋଟକୁ ବାହାର କରିଦେଇ ପାକୁ ସେଥିରେ ଧକ୍କା ଦେଇ ଦେଇ କୁହନ୍ତି କି ଏବେ ଯିଏ ବି ଏଠି ଅଛ ସବୁ ନିଜ ନିଜ ପ୍ରାଣ ରକ୍ଷା କରି ଏଠୁ ପଳାଅ, ବାକି ଯେତିକି ବଞ୍ଚିଯିବେ ଆମେ ତାଙ୍କୁ ନେଇ ଆସିବା। ପାଏ ସେ ବୋଟରେ ଯିବାକୁ ଚାହୁଁନଥିଲା, କିନ୍ତୁ ସେତିକି ବେଳେ ଗୋଟେ ଜିବ୍ରାଟି ଡରିକି ବୋଟକୁ ଡେଇଁ ପଡିଲା ଆଉ ତାର ଓଜନରେ ବୋଟଟି ଅତି ବେଗରେ ସେଠୁ ଭାସି ପଳେଇଲା। ପାଏ ସେ ବୋଟରୁ ପାଣିକୁ ଡେଇଁ ପଡେ ଆଉ ସେ ସିପ୍ ଆଡକୁ ନିଜ ପରିବାରକୁ ବଞ୍ଚାଇବାକୁ ଯାଏ, କିନ୍ତୁ ତଳକୁ ଯାଇକି ସେ ଦେଖେ କି ବହୁତ ଡେରି ହେଇଯାଇଛି। ଜାହାଜଟି ଧୀରେ ଧୀରେ କରିକି ବହୁତ ତଳକୁ ବୁଡ଼ିଗଲାଣି। ନିଜ ପରିବାରକୁ ହରାଇବାର ଦୁଃଖରେ କାନ୍ଦି କାନ୍ଦି ପାଏ ସେ ଲାଇଫ ବୋଟକୁ ଫେରି ଆସେ। ପାଏଟି ଚୁପଚାପ ଡଙ୍ଗାର ଆରପଟରେ ଶୋଇ ପଡ଼େ। ରାତିଟି ପାଇଯାଏ। ସକାଳକୁ ତୋଫାନ ଥମି ଯାଇଥାଏ। ପାଏ ବୋଟରୁ ପାଣି ବାହାର କରିଥାଏ। ସେ ଦେଖିକି ବୋଟର ଆରପଟେ ଗୋଟେ ଜେବ୍ରାଟେ ଅଛି, କିନ୍ତୁ ତାର ଗୋଡଟି ଭାଙ୍ଗି ଯାଇଛି। ଜେବ୍ରାଟିର ନାଁ ହେଉଛି ହରି। କିଛି ସମୟ ପରେ ସେଇ ବୋଟ ତଳୁ ଗୋଟେ ହେଟା ବାଘଟେ ବାହାରେ। ହେଟା ବାଘଟି ପାଏ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରେ, କିନ୍ତୁ ପହଞ୍ଚି ପାରେ ନାହିଁ। କିଛି ସମୟ ପରେ ଗୋଟେ ସିମ୍ପାଞ୍ଜି ବି କଦଳୀର ପେଣ୍ଡ ଉପରେ ଭାସି ଭାସି ସେଠାରେ ପହଞ୍ଚେ। ପାଏ ତାକୁ ବୋଟ ଉପରେ ଚଢିବାରେ ସାହାଯ୍ୟ କରେ। ସେ ପାଏର ସାଙ୍ଗ ହିଁ। ପାଏ ତାକୁ ଆଗରୁ ଚିଡ଼ିଆଖାନାରେ ଚିହ୍ନିଥିଲା। ତାର ନାଁ ହେଉଛି ଅରେଞ୍ଜ। ସନ୍ଧ୍ୟା ହଉ ହଉ ହେଟା ବାଘଟି ନିଜର ଭୋକ ସମ୍ଭାଳି ପାରେନି ଆଉ ଜେବ୍ରାଟି ଉପରେ ଆକ୍ରମଣ କରିଦିଏ। ପାଏ ଜେବ୍ରାକୁ ବଞ୍ଚାଇବାକୁ ବହୁତ ଚେଷ୍ଟା କରେ, କିନ୍ତୁ ହେଟା ବାଘଟି ଜେବ୍ରାକୁ ଶେଷ କରିଦିଏ। ଏମିତି ହିଁ ରାତିଟି ପାଇଯାଏ। ପରଦିନ ସକାଳେ ଜେବ୍ରାକୁ ମାରିଦେଲା ପରେ ବି ହେଟା ବାଘଟି ନିଜ ଭୋକ ସମ୍ଭାଳି ନପାରି ଚିମ୍ପାଞ୍ଜି ଉପରେ ବି ହମଲା କରେ ଆଉ ତାକୁ ବି ଶେଷ କରିଦିଏ। ପାଏ ଏସବୁ ଦେଖିକି ବହୁତ ରାଗିଯାଏ ଆଉ ହେଟା ବାଘକୁ ଲଢିବା ପାଇଁ ଡାକେ, କିନ୍ତୁ ସେ କିଛି କରିପାରିବା ପୂର୍ବରୁ ହିଁ ବୋଟ ତଳୁ ଲୁଚି ରହିଥିବା ବାଘ ରିଚର୍ଡ ପାକର ଡିଆଁ ମାରିକି ବାହାରେ ଆଉ ହେଟା ବାଘକୁ ଶେଷ କରିଦିଏ। ବାଘକୁ ଦେଖିକି ପାଏ ଏକଦମ ଡରିଯାଏ ଆଉ ଫଟାଫଟ ବିନା ଚିନ୍ତା କରି ପାଣିକୁ ଡେଇଁ ପଡେ। ତାପରେ ସେ କାଫି ସମୟ ପାଣିରେ ଗୋଟେ ରେସ୍କ୍ୟୁ ଟ୍ୟୁବଟିକୁ ଧରିକି ରହିଥାଏ। କାଫି ସମୟ ପରେ ଯେତେବେଳେ ତାକୁ ଜୋରେ ଭୋକ ଲାଗେ, ତ ସେ ବୋଟ ଭିତରକୁ ଯାଏ ଆଉ ଖୋଜାଖୋଜି କରିକି ଦେଖେ କି ସେଥିରେ ଖାଇବା ପାଇଁ କଣ ଜିନିଷ ଅଛି। ଖୋଜିଲା ବେଳକୁ ପାଏ କି ସେଥିରେ କିଛିଟା କ୍ୟାନରେ ପିଇବା ପାଇଁ ପାଣି ଆଉ ଖାଇବା ପାଇଁ ବିସ୍କୁଟ ଥାଏ, କିନ୍ତୁ ସେଗୁଡା କେତେ ହିଁ ଦିନ ଚାଲିବ। ପାଏକୁ ସେଇ ବୋଟ ଭିତରେ ଗୋଟେ ବହିଟେ ବି ମିଳେ, ଯୋଉଥିରେ ଲେଖା ହେଇଥାଏ କି ଯଦି କିଏ ସମୁଦ୍ର ମଝିରେ ଫସିଯାଏ ତ କଣ କରିବା କଥା। ପାଏ ସେ ସବୁ ପଢିକି ସେଇଆ କରିବାକୁ ଲାଗେ, ଯେମିତିକି ଗୀତ ଗାଇବା, ନିଜକୁ ବ୍ୟସ୍ତ ରଖିବା ଆଉ ନିଜର ପୂର୍ବ କଥା ସବୁ ମନେ ପକେଇବା। ପୂର୍ବ କଥା ମନେ ପକେଇ ସେ ବହୁତ କାନ୍ଦେ। ତାର ମନେ ପଡେ କେମିତି ତାର ମା ତାକୁ ଶିଖାଏ କି କିଛି ବି ହେଇଯାଉ ନା କାହିଁକି, ଯୋଉ ପର୍ଯ୍ୟନ୍ତ ତମ ନିଶ୍ୱାସ ଚାଲିଛି ସେ ପର୍ଯ୍ୟନ୍ତ ନିଜର ବିଶ୍ୱାସକୁ ଭାଙ୍ଗିବାକୁ ଦବ ନାହିଁ ଆଉ ଆଗକୁ ବଢି ଚାଲିବ। ଏସବୁ ପାଏକୁ ହୌସଲା ଦିଏ। ପାଏକୁ ସେଇ ବୋଟରେ ଗୋଟେ ପେନସିଲ ମିଳେ ଆଉ ଗୋଟେ ଖାତା ବି। ସେଥିରେ ଗୋଟେ ପେପର ଚିରି ସେ ଲେଖେ କି ମୁଁ ପାସିଫିକ ମହାସାଗର ମଝିରେ ଗୋଟେ ବାଘ ସାଙ୍ଗରେ ଫସି ରହିଯାଇଛି, ପ୍ଲିଜ ମତେ ବଞ୍ଚାଅ। ଏହା ଲେଖିକି ସେ ଗୋଟେ କ୍ୟାନରେ ତାକୁ ଭର୍ତ୍ତି କରିକି ଫୋପାଡ଼ି ଦିଏ, ଏହି ଆଶାରେ କି କିଏ ଗୋଟେ ତାକୁ ପଢିବ ଆଉ ତାକୁ ବଞ୍ଚେଇବାକୁ ଚାଲି ଆସିବ। ଏବେ ବାଘଟିକୁ ଦେଖିକି ପାଏକୁ ଚିନ୍ତା ମାଡ଼ି ବସେ କି ଯଦି ଏଇ ବାଘକୁ ସେ ସମୟରେ ଖାଇବାକୁ ଯୋଗେଇବନି ତ ବେଶୀ ଦିନ ନାହିଁ ଯେବେ ସେ ବାଘଟି ଅତି ଭୋକରେ ପାଣିକୁ ଡେଇଁ ପଡିବ ଆଉ ପାଏକୁ ମାରିବା ପାଇଁ ଗୋଟେଇବ। ଭୋକ ଲାଗିଲେ ବାଘ ଆଗରେ ପାଣି କଣ? ପାଏ ଏହି କଥା ବୁଝିଗଲା କି ତାକୁ ବାଘକୁ ଖାଇବାକୁ ଯୋଗେଇବାକୁ ପଡିବ। ପାଏର ଖାଇବା ପାଇଁ ତ ବୋଟରେ ବହୁତ ସାରା ବିସ୍କୁଟ ଥିଲା, କିନ୍ତୁ ବାଘକୁ ଖୁଆଇବା ପାଇଁ ତାକୁ ମାଛ ଧରିବାକୁ ପଡିବ। ତ ପାଏ ଧୀରେ ଧୀରେ ମାଛ ଧରିକି ବାଘକୁ ଖୁଆଇବାକୁ ଲାଗେ। କିନ୍ତୁ ଗୋଟେ ଦିନ ପାଏକୁ କିଛି ମାଛ ମିଳେ ନାହିଁ ଆଉ ବାଘଟି ନିଜର ଭୋକ ସମ୍ଭାଳି ପାରେନି ଆଉ ମାଛ ଧରିବାକୁ ପାଣିକୁ ଡେଇଁ ପଡେ। କିନ୍ତୁ କିଛି ସମୟ ପାଣିରେ ରହିଲା ପରେ ବି ତାକୁ ମାଛ ନ ମିଳିବାରୁ ସେ ପାଏ ଆଡ଼ିକି ଦୌଡ଼େ। ମୌକା ପାଇକି ପାଏ ଦୌଡ଼ିକି ଡଙ୍ଗା ଭିତରକୁ ପଶିଯାଏ ଆଉ ନିଜର ରେସ୍କ୍ୟୁ ଟ୍ୟୁବଟିକୁ ବି ଟାଣିକି ଉପରକୁ ନେଇଯାଏ। ଫଳସ୍ୱରୂପେ ବାଘଟି ପାଏକୁ ଧରିପାରେନି ଆଉ ତାର ସାଙ୍ଗରେ ଏବେ ତ ସେ ଆଉ ଡଙ୍ଗା ଉପରକୁ ବି ଚଢିପାରେନି। ବାଘଟି ଠକାମିରେ ପଡିଗଲା। ଏବେ ପାଏ ଗୋଟେ କୁରାଡି ନେଇକି ତାକୁ ଡରେଇଲା ତାକି ସେ ଉପରକୁ ଚଢିବାକୁ ଚେଷ୍ଟା ନ କରୁ। କିନ୍ତୁ ପାଣିରେ ଛଟପଟ ହେଉଥିବା ବାଘଟିର ଆଖି ଦେଖିକି ତାକୁ ତା ଉପରେ ଦୟା ଲାଗିଗଲା ଆଉ ତାପରେ ସେ ଗୋଟେ ଦଉଡ଼ିରେ ଗୋଟେ ସିଡିକୁ ପାଣିରେ ପକେଇ ଦେଇ ବାଘଟିକୁ ଉପରକୁ ଚଢିବାରେ ସାହାଯ୍ୟ କଲା ଆଉ ନିଜେ ପୁଣି ଆଉଥରେ ରେସ୍କ୍ୟୁ ଟ୍ୟୁବଟିକୁ ପାଣିରେ ପକେଇ ତା ଉପରେ ଯାଇ ବସି ପଡିଲା। ଏମିତି ହିଁ ଦିନ ଗଡି ଚାଲିଥିଲା। ଗୋଟେ ଦିନ ପାଏ ସେ ସମୁଦ୍ରରୁ ଗୋଟେ ବଡ ମାଛଟେ ଧରେ। ସେ ତାକୁ ମାରିବାକୁ ଚାହୁଁନଥାଏ, କିନ୍ତୁ ବାଘଟିର ଭୋକ ଶାନ୍ତ କରିବା ପାଇଁ ସେ କାନ୍ଦି କାନ୍ଦି ସେ ମାଛଟିକୁ ମାରିଦିଏ। ପୁଣି କିଛି ଦିନ ଗଡିଯାଏ। ଗୋଟେ ରାତିର କଥା, ପାଏ ବସିକି ନିଜ ଚିନ୍ତାରେ ମଗ୍ନ ଥିଲା। ପୂର୍ଣ୍ଣିମା ଚନ୍ଦ୍ର ରାତିରେ ସମୁଦ୍ରର ପାଣି ହୀରା ଭଳି ଚମକୁଥାଏ। ପାଏ ସେ ପାଣିକୁ ଦେଖିକି ତା ଦେହରେ ଖେଳୁଥାଏ ଆଉ ହଠାତ୍ କିନି ଗୋଟେ ବିରାଟ ବଡ ମାଛଟି ତାର କିଛି ଭାବିବା ଆଗରୁ ହିଁ ତାର ତଳୁ ସମୁଦ୍ର ଉପରକୁ ଆସି ଡିଆଁ ମାରିକି ପଳାଏ। ସେ ଥିଲା ଗୋଟେ ବ୍ଲୁ ୱେଲ୍, ତିମି ମାଛ, ଯିଏକି ପାସିଫିକ ମହାସାଗରରେ ବହୁତ ସଂଖ୍ୟାରେ ଥାନ୍ତି। ତାର ଡିଆଁ ମାରିବା ଯୋଗୁଁ ପାଏର ଛୋଟ ରେସ୍କ୍ୟୁ ବୋଟଟି ଲେଉଟି ଯାଏ ଆଉ ତାର ଯେତିକି ଖାଇବାର ବିସ୍କୁଟ ସବୁ ସେ ସଂଗ୍ରହ କରି ରଖିଥିଲା ସବୁ ପାଣିରେ ବୁଡ଼ିଯାଏ। ଏବେ ତା ପାଖରେ ଖାଇବା ପାଇଁ କିଛି ନାହିଁ। କିଛି ଦିନ ପରେ ଆମେ ଦେଖୁ କି ପାଏର ଅବସ୍ଥା ବହୁତ ଖରାପ ହେଇଯାଇଛି। ଭୋକରେ ପାଗଳ ହେଇ ଆଉ ସମୁଦ୍ରରେ ରହି ରହି ସେ ପୁରା ଜଙ୍ଗଲି ଦେଖାଯାଉଛି। ହଠାତ୍ ଗୋଟେ ଦିନ ସେ ଡଙ୍ଗାଟି ସମୁଦ୍ରର ଏମିତି ଗୋଟେ ଜାଗାକୁ ପହଞ୍ଚିଯାଏ ଯୋଉଠି ପାଏ ଆଉ ବାଘ ଦେହରେ ବହୁତ ସାରା ଉଡ଼ନ୍ତା ମାଛ ଆସି ମାଡ଼ ହୁଅନ୍ତି। ସମୟର ଲାଭ ପାଇ ପାଏ ଆଉ ବାଘଟି ଦି ଜଣ ଯାକ ମିଶିକି ମାଛ ମାରି ବୋଟରେ ସଂଗ୍ରହ କରି ଚାଲନ୍ତି। କିଛି ସମୟରେ ଏଇ ବୋଟଟି ଛୋଟ ଛୋଟ ଉଡ଼ନ୍ତା ମାଛରେ ଭରିଯାଏ। ବାଘଟିର ଖାଇବାର ଯୋଗାଡ଼ ତ ହେଇଗଲା, କିନ୍ତୁ ପାଏ ପାଖରେ ଖାଇବାକୁ ଏବେ ବି କିଛି ନାହିଁ। ସେତିକିବେଳେ ଗୋଟେ ବଡ ମାଛଟି ବୋଟରେ ଆସିକି ପଡେ ଆଉ ବାଘଟି ତାକୁ ନବା ପୂର୍ବରୁ ପାଏ ବାଘକୁ ବାଡି ଦେଖି ଡରେଇ ସେ ମାଛଟି ନିଜ ଆଡ଼ିକି ନେଇଯାଏ। ବିବଶତା ମଣିଷକୁ କଣ ନ କରାଏ। ଯୋଉ ପିଲା ସେ ପର୍ଯ୍ୟନ୍ତ ମାଂସକୁ ଛୁଉଁ ନଥିଲା, ଆଜି ସେ ଏହି ମାଛଟିକୁ ମାରିକି ଖାଇବାକୁ ବିବଶ ହେଇଯାଇଛି। ଏବେ ପାଏ ଥକି ଯାଇଥିଲା, କମଜୋର ହେଇଯାଇଥିଲା ଆଉ ସେ ଜାଣିପାରିଲା କି ସେ ବେଶୀ ଦିନ ସେ ରେସ୍କ୍ୟୁ ଟ୍ୟୁବରେ ରହିପାରିବନି। ତାକୁ ସେ ମେନ୍ ବୋଟକୁ ଯାଇକି ବାଘ ସାଙ୍ଗରେ ହିଁ ରହିବାକୁ ପଡିବ ଆଉ ସେଥିପାଇଁ ତାକୁ ସେ ବାଘକୁ କାବୁରେ କରିବା ଶିଖିବାକୁ ପଡିବ, ତାକୁ ଟ୍ରେନ୍ କରିବାକୁ ପଡିବ। ତ ସେ ବୋଟକୁ ଆସି ଗୋଟେ ବଡ ବାଡି ସାହାଯ୍ୟରେ ତାକୁ ଟ୍ରେନ୍ କରିବା ଆରମ୍ଭ କରେ। ବାଘଟି ଏବେ କମଜୋର ହେଇ ଚାଲିଥାଏ, ତ ତାକୁ କାବୁରେ କରିବା ପାଇଁ ପାଏକୁ ବେଶୀ ସମୟ ଲାଗେ। ଏବେ ପାଏ ଆଉ ସେ ବାଘଟି ବିନା ଲଢାଲଢି କରିକି ବୋଟର ଦୁଇ ଭାଗରେ ରହିବାକୁ ଲାଗନ୍ତି। କିଛି ଦିନ ପର କଥା, ଗୋଟେ ବଡ ତୋଫାନ ଆସେ। ତୋଫାନ ଆସିବାର ଦେଖିକି ବାଘଟି ବୋଟରେ ଥିବା ଟେଣ୍ଟ କପଡ଼ା ତଳକୁ ଲୁଚିଯାଏ। ଦେଖୁ ଦେଖୁ ତୁଫାନଟି ଭୟଙ୍କର ରୂପ ନେଇଯାଏ। ଡଙ୍ଗାଟି ଖାଲି ଉଠୁଥାଏ ପଡୁଥାଏ। କିନ୍ତୁ ସେହି ତୁଫାନରେ ଆକାଶରୁ ଗୋଟେ ପ୍ରକାଶଟେ ପଡେ ଆଉ ପାଏ ତାକୁ ଦେଖିକି ଭାବେ କି ଏଇଟା ଈଶ୍ୱରଙ୍କର ସଂକେତ, ଈଶ୍ୱରଙ୍କ ପ୍ରକାଶ, ଆଉ ଈଶ୍ୱର ତାଙ୍କୁ ବଞ୍ଚେଇବାକୁ ଆସିଛନ୍ତି। ସେ ଖୁସିରେ ଈଶ୍ୱରଙ୍କୁ ଧନ୍ୟବାଦ କରେ। ବାଘଟିକୁ ଡାକେ କି ଲୁଚୁଛୁ କଣ, ଦେଖ ଭଗବାନ ଆମକୁ ସାହାଯ୍ୟ କରିବାକୁ ଆସିଛନ୍ତି। ବାଘଟିକୁ ବାହାରକୁ ଆଣିବା ପାଇଁ ଆଉ ଭଗବାନଙ୍କୁ ଦେଖିବା ପାଇଁ ସେ ଟେଣ୍ଟ କପଡ଼ାଟି ଖୋଲିଦିଏ ଆଉ ବାଘଟି ଆକାଶରେ ବିଜୁଳିକୁ ଦେଖିକି ଆହୁରି ଡରିଯାଏ। ସେ ଛଟପଟ ହେଇଯାଏ। ଡଙ୍ଗାଟି ସମୁଦ୍ର ଲହରୀରେ ଉଠୁଥାଏ ପଡୁଥାଏ। ପାଏକୁ ନିଜର ମୂର୍ଖାମି ବୁଝା ପଡେ ଆଉ ସେ ଟେଣ୍ଟ କପଡ଼ାଟି ଆଉ ଥରେ ବାନ୍ଧିଦିଏ ଆଉ ଚୁପଚାପ ତାରି ଭିତରେ ବେହୋସ ହେଇଯାଏ। ତା ପରଦିନ ଯେତେବେଳେ ତାର ନିଦ ଭାଙ୍ଗେ, ତ ସେ ଦେଖେ କି ବାଘଟିର ଅବସ୍ଥା ବହୁତ ଖରାପ ଥାଏ। ତୁଫାନ ଛାଡି ଯାଇଥାଏ, କିନ୍ତୁ ବାଘଟି ପୁରା କମଜୋର ହେଇକି ନିସ୍ତେଜ ହେଇ ପଡିଥାଏ, ଏକଦମ ହଲି ପାରୁନଥାଏ। ପାଏ ତାକୁ ଦେଖି ଜାଣିଯାଏ କି ବାଘଟିର ଶେଷ ସମୟ ଆସିଗଲାଣି। ସେ ତା ପାଖକୁ ଯାଏ ଆଉ ତା ମୁଣ୍ଡଟି ନିଜ କୋଳରେ ରଖି ଆଉଁସେ। ସଂସାରର ମାୟା କି ଯୋଉ ପଶୁ ମଣିଷକୁ ଦେଖି ଚିରି ଫାଡି ଖାଇଦିଏ, ଆଜି ସେ ଏତେ କମଜୋର ହେଇଯାଇଛି କି ପାଏ ଏତେ ପାଖରେ ବସିଥାଇଥିବା ପରେ ବି ସେ ତାକୁ କିଛି ବି କରିପାରୁନାହିଁ। ଏମିତି ବି ହେଇପାରେ କି ବାଘ ମନରେ ଏବେ ପାଏ ପାଇଁ କିଛି ସମ୍ପର୍କ ସୃଷ୍ଟି ହେଇଯାଇଛି। ପାଏ ବି ଏବେ ବୁଝି ଯାଇଥିଲା କି ସେ ନିଜେ ବି ଆଉ ବେଶୀ ସମୟ ବଞ୍ଚି ପାରିବ ନାହିଁ, ତାର ବି ଶେଷ ସମୟ ନିକଟ। କିନ୍ତୁ ଈଶ୍ୱରଙ୍କ ଯୋଜନା ଆଗରେ କାହାର ଚାଲେ? ପରଦିନ ସକାଳେ ତାଙ୍କର ଡଙ୍ଗାଟି ଗୋଟେ ଦ୍ୱୀପରେ ଯାଇକି ଲାଗେ। ସେ ଦ୍ୱୀପଟି ପୁରା ହରାଭରା ଥିଲା। ସେଠି ତାଙ୍କୁ ପିଇବା ପାଇଁ ଭଲ ପାଣି ମିଳିଲା ଆଉ ଖାଇବା ପାଇଁ ଭଲ ଫଳମୂଳ ସବଜି ବି ମିଳିଲା। ପାଏ ସେଠିର ଘାସ ଫାସ ଖାଇକି ନିଜ ପେଟ ଭରିଦେଲା ଆଉ ସନ୍ତୁଷ୍ଟ ହେଇଗଲା। ରହିଲା ବାଘର କଥା, ତ ସେ ପୁରା ଦ୍ୱୀପରେ ଖାଲି ନେଉଳ ରହୁଥିଲେ, ବହୁତ ସାରା ନେଉଳ। ବାଘଟି ପେଟ ଭରିକି ନେଉଳ ଗୁଡା ଖାଇଲା। ପାଏ ବି ଘାସ ଗୁଡା ପେଟ ଭରିକି ଖାଇଦେଲା ଆଉ ସେହି ଦ୍ୱୀପରେ ଥିବା ଗୋଟେ ବଡ ପୋଖରୀରେ ପାଣି ପିଇକି ଆରାମ କଲା। କିନ୍ତୁ ରାତି ହଉ ହଉ ତାକୁ ଗୋଟେ ବିଚିତ୍ର ଜିନିଷ ଦିଶିଲା। ସେ ଦେଖିଲା ରାତି ହଉ ହଉ ସେ ଦ୍ୱୀପରେ ସବୁ ଯାକ ନେଉଳ ଭୂମି ଛାଡିକି ଗଛ ଉପରକୁ ଚଢି ଯାଉଥିଲେ ଆଉ ବାଘଟି ବି ଦୌଡ଼ିକି ଡଙ୍ଗାକୁ ଚାଲିକି ବସି ପଡିଲା। କିଛି ସମୟ ପରେ ପାଏ ଦେଖେ କି ସେଠି ଯୋଉ ପୋଖରୀଟି ଥିଲା, ଯାହାର ପାଣିଟି ପିଇବାକୁ ତାକୁ ସକାଳେ ଭଲ ଲାଗୁଥିଲା, ସେଥିରେ ଗୁଡାଏ ନେଉଳ ଆଉ ମାଛ ଆଉ ଗୁଡାଏ ସମୁଦ୍ରୀ ଜୀବ ମରିକି ପଡିଥିଲେ। ବିଚିତ୍ର କଥା କି ସେହି ଦ୍ୱୀପ ଯୋଉଟା ସକାଳେ ଜୀବନଦାୟୀ ଲାଗୁଥିଲା, ରାତିରେ କେମିତି ଭୟାବହ ରୂପ ନେଇଯାଇଥିଲା। ସେ ପୋଖରୀର ପାଣି ଦେଖିକି ଲାଗୁଥିଲା ଯେମିତି ସେଇଟା ଆସିଡ ପାଲଟି ଯାଇଛି ଆଉ ସବୁ ଯାକ ଜୀବଜନ୍ତୁକୁ ମାରି ଦେଇଛି। ହେଇପାରେ ତ ସେଠିର କିଛି ଗଛ ରାତିରେ କେମିକାଲ ରିଆକ୍ସନ କରନ୍ତି ଆଉ ପାଣିକୁ ଏସିଡ ବନେଇ ଦିଅନ୍ତି। ପାଏ ଏସବୁ ଆଶ୍ଚର୍ଯ୍ୟରେ ଦେଖୁଥାଏ। ସେ ଜାଣି ଯାଇଥିଲା କି ଏ ଦ୍ୱୀପରେ ରହିବା ଠିକ ନୁହଁ। ତ ତା ପରଦିନ ସକାଳ ହଉ ହଉ ସେ ସେଇ ମାରାତ୍ମକ ଦ୍ୱୀପରୁ ଖସି ପଳେଇବାକୁ ବସେ। ସେ ଆଗେ ତା ପେଟ ଭରିକି ଫଳମୂଳ ଆଉ ଘାସ ଖାଇଦିଏ ଆଉ ଯେତିକି ଭରିପାରେ ସେ ଡଙ୍ଗାରେ ଭରିଦିଏ। ସେ ବାଘଟିର ଖାଇବା ପାଇଁ ବି ଗୁଡାଏ ନେଉଳ ନେଇଯାଇଥାଏ। ତାପରେ ସେ ଜୋରେ ବାଘଟିକୁ ଡାକ ଛାଡେ। ସେ ବାଘଟିକୁ ପଛରେ ଛାଡିକି ଯିବାକୁ ଚାହୁଁନଥିଲା, କାହିଁକି ସେ ଜାଣିଥିଲା କି ସେ ଯଦି ତାକୁ ପଛରେ ଛାଡିକି ଯିବ ତ ସେ ବାଘଟି ସେଇଠି ମରିଯିବ। ତାର ଗୋଟେ ଡାକରେ ବାଘଟି ଦୌଡ଼ି ଦୌଡ଼ି ଆସି ଡଙ୍ଗାକୁ ଚଢିଯାଏ, କାହିଁକି ସେ ବାଘଟି ବି ବୁଝି ଯାଇଛି କି ସେ ଦ୍ୱୀପରେ ରହିବା ଠିକ ନୁହଁ। ଦୁହେଁ ସେଠୁ ଖସି ପଳାନ୍ତି। ବହୁତ ଦିନ ପରେ ସମୁଦ୍ରରେ ବୁଲିବା ପରେ ଅନ୍ତତଃ ଡଙ୍ଗାଟି ଯାଇକି ମେକ୍ସିକୋ ସହରର ତଟରେ ଯାଇକି ପହଞ୍ଚେ। ପାଏ ଡଙ୍ଗାଟିକୁ ତଟରେ ଲଗେଇ ଦେଇକି ହାଲିଆ ହେଇ ସେଇଠି ପଡିଯାଏ। ବାଘଟି ଡଙ୍ଗାରୁ ବାହାରିଯାଏ। ପାଏ ଖୁସି ଥାଏ କି ଏତେ ଦିନରେ ମୃତ୍ୟୁରୁ ଲଢି ଲଢି ଦୁହେଁ ବିଜୟ ହେଇକି ସମୁଦ୍ରରୁ ପଳେଇ ଆସିଲେ। ଆଉ ସେତିକି ନୁହେଁ, ଏହି ଲମ୍ବା ସଫରରୁ ତାକୁ ଗୋଟେ ନୂଆ ସାଙ୍ଗ ବି ମିଳିଗଲା, ବାଘ ରିଚାର୍ଡ ପାର୍କର। ସେ ବାଘଟିକୁ ଚାହିଁଥାଏ କି ଏବେ ସେ ବାଘ ତା ପାଖକୁ ଆସିବ, କିନ୍ତୁ ବାଘଟି ଧୀରେ ଧୀରେ କରିକି ଜଙ୍ଗଲ ଆଡ଼ିକି ବଢିଯାଏ। ପାଏ ତାକୁ ଚାହିଁ ଚାଲିଥାଏ। ସେ ଚାହୁଁଥାଏ କି ଏତେ ଦିନ ସାଙ୍ଗରେ ରହିବା ପରେ କମ ସେ କମ ଥରଟେ ତ ଖାଲି ବୁଲିକି ସେ ବାଘଟି ତା ଆଡ଼ିକି ଚାହିଁ ଦିଅନ୍ତା କି, କିନ୍ତୁ ସେ ବାଘଟି ଧୀରେ ଧୀରେ କରିକି ଜଙ୍ଗଲ ଭିତରକୁ ପ୍ରବେଶ କରିଯାଏ ଆଉ ତା ଭିତରେ ହଜିଯାଏ। ପାଏ ଆଶ୍ଚର୍ଯ୍ୟରେ ତାକୁ ଚାହିଁ ରହିଥାଏ ଆଉ ବହୁତ ଦୁଃଖୀ ହେଇ ଛୁଆଙ୍କ ଭଳି କାନ୍ଦିବାକୁ ଲାଗେ। ତା କାନ୍ଦ ଶୁଣିକି ଲୋକ ସେଠି ସବୁ ବଞ୍ଚାଇବାକୁ ତାକୁ ଦୌଡ଼ି ଆସନ୍ତି ଆଉ ତାକୁ ସେଠୁ ନେଇଯାଆନ୍ତି, କିନ୍ତୁ ସେତେବେଳେ ବି ସାରା ସମୟ ସେ ସେଇ ଜଙ୍ଗଲ ଆଡ଼ିକି ଚାହିଁକି କାନ୍ଦି ଚାଲିଥାଏ। ଏତେ ଦିନର ସମ୍ପର୍କ ପରେ ବି ବାଘଟି ତା ଆଡ଼ିକି ଥରେ ବୁଲିକି ଚାହିଁଲାନି ବି। ଏହି କଥାଟି ତାର ଆଖିରୁ ଧାର ଧାର କରିକି ଲୁହ ବୋହି ପକାଉଥାଏ। ପାଏ ତାପରେ କିଛି ଦିନ ହସ୍ପିଟାଲରେ ରହିଲା। ସେ ଜାହାଜର ଲୋକଙ୍କ ଭିତରେ ପାଏ ଅନ୍ତିମ ଲୋକ ଥିଲା ଯିଏକି ସମୁଦ୍ରରୁ ବଞ୍ଚିକି ଫେରିଥିଲା। ତ ସେଥିପାଇଁ ବୀମା କମ୍ପାନୀରୁ ତା ପାଖକୁ ଦୁଇଟି ଲୋକ ଆସନ୍ତି ଜାଣିବା ପାଇଁ କି ତା ସାଙ୍ଗରେ କଣ ହେଇଥିଲା। କିନ୍ତୁ ପାଏ ଯେତେବେଳେ ତାଙ୍କୁ ପୁରା କାହାଣୀଟି କହିଲା, ତ ସେମାନେ କହିଲେ କି ଏ କାହାଣୀ ଉପରେ ବିଶ୍ୱାସ କରିବା କଷ୍ଟ, ଏମିତି ଗୋଟେ କାହାଣୀ କୁହ ଯୋଉଟାକୁ ଲୋକ ବିଶ୍ୱାସ କରିପାରିବେ, ତାପରେ ବୀମା ମିଳିବା ସହଜ ହବ। ତ ପାଏ ଗୋଟେ ନୂଆ ମନଗଢା କାହାଣୀ ବନାଏ ତାର ନିଜର ପରିବାର ଲୋକଙ୍କୁ ନେଇ। ନୂଆ ମନଗଢା କାହାଣୀଟି ଶୁଣିଲା ପରେ ବୀମା ବାଲା ଆଉ ତାକୁ କିଛି ପ୍ରଶ୍ନ ପଚାରନ୍ତିନି। ପାଏ ଲେଖକକୁ କୁହେ କି ସେ ବୀମା ପଲିସିର କାଗଜଟି ତା ପାଖରେ ଏବେ ବି ଅଛି ଆଉ ସେ ସେଟା ନେଇକି ଲେଖକକୁ ଦେଖାଏ। ଲେଖକ ଦେଖେ କି ସେ ବୀମାଟି ଗୋଟେ ପିଲା ଉପରେ ହେଇଛି, ଯିଏକି 227 ଦିନ ପାସିଫିକ ମହାସାଗର, ଯୋଉଟାକି ସଂସାରର ସବୁଠୁ ଗଭୀର ମହାସାଗର, ସେଠୁ କାଟିକି ଆସିଛି, ଆଉ ସେଇଟା ବି ଗୋଟେ ବାଘ ସାଙ୍ଗରେ। ଏହିସବୁ କଥାବାର୍ତ୍ତାରେ ପାଏର ପରିବାର ସେଠାରେ ପହଞ୍ଚେ। ତାର ପୂର୍ବ ପରିବାର, ତାର ମା ବାପା ଆଉ ତାର ଭାଇ ରବି, ସେମାନେ ତ ସବୁ ଜାହାଜରେ ହିଁ ଚାଲିଗଲେ। ଏବେ ତା ପାଖରେ ନୂଆ ପରିବାର ଅଛି, ତାର ସ୍ତ୍ରୀ ଆଉ ତାର ଦିଟା ପିଲା। ଲେଖକ ସେଠୁ ବିଦାୟ ନେବା ପୂର୍ବରୁ ପାଏକୁ କାହାଣୀଟି ଛାପିବା ପାଇଁ ଅନୁମତି ମାଗେ ଆଉ ପାଏ କୁହେ କି ମୋ ମାମୁଁ ତମକୁ ସେଇଥିପାଇଁ ତ ଏଠିକି ପଠେଇଛନ୍ତି। ଏଇଠି ଆମ କାହାଣୀଟି ସମାପ୍ତ ହୁଏ। କାହାଣୀଟି ଆପଣଙ୍କୁ କେମିତି ଲାଗିଲା ମତେ କମେଣ୍ଟ କରିକି ଅବଶ୍ୟ ଜଣେଇବେ, ଆଉ ବହୁତ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବାକୁ ନିଶ୍ଚୟ ଭୁଲିବେ ନାହିଁ। ଏମିତି କାହାଣୀ ଗୁଡ଼ା ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଦେଖା ହବା ଆଗାମୀ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଖ୍ୟାଲ ରଖନ୍ତୁ। ନମସ୍କାର।